ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ ସକାଳୁ ମୁଁ ନିହାତି ଭାବରେ କହି ରଖୁଛି। ତ ଜାଣନ୍ତୁ, ଯେତେବେଳେ ଆବାସ ଘର ଆପଣମାନେ ଆପ୍ଲାଏ କରିବେ ମୋବାଇଲ ଦ୍ୱାରା, ତ ସେଥିରେ ତ ନିହାତି ଭାବରେ ଦୁଇଟା ଡକୁମେଣ୍ଟ ଦରକାର ହେଉଛି। ଗୋଟେ ହେଉଛି ଆଧାର କାର୍ଡ଼, ଆଉ ଗୋଟେ ହେଉଛି ଜବ କାର୍ଡ଼। ଆଧାର କାର୍ଡ଼ଟି ପ୍ରଥମେ ଏଣ୍ଟ୍ରି କଲା ପରେ ଆପଣମାନେ ଯେତେବେଳେ ଭିତର ଇଣ୍ଟରଫେସ୍କୁ ଯିବେ, ଆପଣମାନେ ସେଠି ଆପ୍ଲାଏ ଯେତେବେଳେ କରିବେ, ତ ଆପଣମାନଙ୍କର ଜବ୍ କାର୍ଡ଼ଟି ସେଠି ଭେରିଫିକେସନ୍ ହେବ ଏବଂ ଜବ କାର୍ଡ଼ ଦ୍ୱାରା ହିଁ ଆପଣମାନେ ଟଙ୍କା ପାଇବେ ବା ଘର ଆପଣମାନଙ୍କୁ ଦିଆଯିବ। ତ ଯଦି 2025 ମସିହାରେ ଆପଣ ଆବାସ ପ୍ଲସ୍ ଆପ୍ରେ ଆପଣମାନେ ଆପ୍ଲାଏ କରୁଛନ୍ତି, ଘର ପାଇବା ପାଇଁ ଆପ୍ଲାଏ କରୁଛନ୍ତି, ଆବାସ ଘର ଆପ୍ଲାଏ କରୁଛନ୍ତି, ତ ନିହାତି ଭାବରେ ଏଇ ଡକୁମେଣ୍ଟ ଗୁଡ଼ିକ ଦରକାର ହୋଇଥାଏ: ଆଧାର କାର୍ଡ଼, ମୋବାଇଲ ନମ୍ବର ଆଉ ଜବ କାର୍ଡ଼। ଆଉ ଆଧାର କାର୍ଡ଼ ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଜବ୍ କାର୍ଡ଼ଟି କାହା କାହା ପାଖରେ ଅଛି ତ କାହା ପାଖରେ ନାହିଁ। ତ ଯଦି ନାହିଁ, ନିହାତି ଭାବରେ ପଞ୍ଚାୟତର ଜିଆର୍ଏସ୍ଙ୍କ କତିକି ଯାଇକି ଆପଣମାନେ ନୂଆ ତିଆରି କରିପାରିବେ। ଆଉ ଆପଣମାନଙ୍କ ପାଖରେ, କିଛି ଲୋକଙ୍କ ପାଖରେ ଅଛି, କିନ୍ତୁ ତା ଜବ କାର୍ଡ଼ ପାଉନାହାନ୍ତି। ତ ସେଇ ଜବ୍ କାର୍ଡ଼ଟି ଆପଣମାନେ କେମିତି ପାଇବେ, ତାର ନମ୍ବର କେଉଁଠୁ ପାଇବେ, ଜବ କାର୍ଡ଼ ନମ୍ବର ଆଉ ତା କେମିତି ପ୍ରିଣ୍ଟ କାଢ଼ିବେ, ଚାଲନ୍ତୁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇ ରଖୁଛି କେମିତି ଆପଣମାନେ ଜବ୍ କାର୍ଡ଼ଟି ନିଜ ମୋବାଇଲରେ ଆପଣମାନେ ବାହାର କରିପାରିବେ କିମ୍ବା ଚେକ୍ ମଧ୍ୟ କରିପାରିବେ ଯେ ଆପଣମାନଙ୍କର ଜବ୍ କାର୍ଡ଼ ଅଛି କି ନାହିଁ। ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ବ୍ଲକ୍, ଆପଣଙ୍କ ଜିପି, ଆପଣଙ୍କର ଗାଁ ୱାଇଜ୍ ଟୋଟାଲ୍ ଦେଖିପାରିବେ ଆପଣମାନଙ୍କର ଯେଉଁ ଅଛି ଜବ୍ କାର୍ଡ଼ଟି ଅଛି କି ନାହିଁ। ଯଦି ଅଛି, ତାର ନମ୍ବର କ'ଣ, ଆପଣମାନେ ପକାଇକି ନିହାତି ଭାବରେ ଭେରିଫିକେସନ୍ କରିପାରିବେ। ତ ଚାଲନ୍ତୁ, ମୁଁ ସ୍କ୍ରିନ୍ରେ ଆପଣଙ୍କୁ ରେକର୍ଡ଼ିଂ କରି ଦେଖାଇ ଦେଉଛି କେମିତି ଆପଣମାନେ ଏଇଟାକୁ ଆପ୍ଲାଏ କରିବେ ବା କେମିତି ତାକୁ ଦେଖିବେ।
ତ ଦେଖନ୍ତୁ, ପ୍ରଥମେ ଆପଣ ଗୁଗୁଲ୍ ହେଉ ନହେଲେ ଯେକୌଣସି ବ୍ରାଉଜର୍ ହେଉ, ଆପଣ ଓପନ୍ କରିବେ। ଓପନ୍ କଲା ପରେ ଏଠି ଲେଖିବେ ଜବ କାର୍ଡ଼। ଦେଖନ୍ତୁ, ମୁଁ ଖାଲି ଜବ୍ ଲେଖିଦେଇଛି, କାର୍ଡ଼ ଏଠି ମୋର ଅଟୋମେଟିକ୍ ପଳେଇ ଆସୁଛି, ଆପଣମାନେ ଦେଖୁଥିବେ। ତ ଏଇଭଳି ଭାବରେ ଆପଣ ଯଦି ଲେଖିବେ, ନଚେତ୍ ପୁରା ବି ଲେଖିବେ ଜବ କାର୍ଡ଼। ମୁଁ ଲେଖିଦେଉଛି, ଆପଣମାନେ ଜାଣିପାରିବେ କି ନ ଜାଣିପାରିବେ। ଜବ କାର୍ଡ଼ ଲେଖିବେ, ପ୍ରଥମେ ଯେଉଁଟା ଆସିବ ଆପଣମାନେ କ'ଣ କରିବେ, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଭଳି କିଛି ଆସିଲା। ଆପଣମାନେ ଯିବେ ତଳକୁ, ସ୍କ୍ରଲ୍ ଡାଉନ୍ କରିବେ। କଲା ପରେ ଏଇ ଗୋଟାକ ଯେଉଁଟା ଆସିବ, ମହାତ୍ମା ଗାନ୍ଧୀ ନରେଗା, ଦେଖିପାରୁଥିବେ ଏଇ ଗୋଟାକ ପଞ୍ଚାୟତ ଲେଖା ହେଇଛି। ପଞ୍ଚାୟତ ଯେଉଁଟା ଲେଖା ହେଇଛି, ସେଗୁଟା ହିଁ ଆପଣମାନେ କ୍ଲିକ୍ କରିବେ। ଏଗୁଡ଼ା କ୍ଲିକ୍ କଲା ପରେ ବା ଆରି ଉପରେ କ୍ଲିକ୍ କଲା ପରେ ଆପଣମାନେ ଯେଉଁ ଇଣ୍ଟରଫେସ୍କୁ ମୁଁ କ୍ଲିକ୍ କରି ଦେଖାଇ ଦେଉଛି। ଏଠି କ୍ଲିକ୍ କଲେ ଏଠି ଦେଖନ୍ତୁ, ତିନିଟା ଅପସନ୍ ଆସୁଛି। ମୁଁ ଟିକେ ଜୁମ୍ କରିଦେଉଛି, ଆପଣମାନେ ଜାଣିପାରିବେ ଠିକ୍ସେରେ। ଦେଖନ୍ତୁ, ଏଠି ଆସୁଛି data entry, report generate, authorise wages, ଏଇଟା send wage list of to, ଏଗୁଡ଼ା ସବୁ କିଛି ଆସୁଛି। ଆପଣମାନେ ଆମର ଦରକାର କେବଳ ହେଉଛି ଏଇଗୁଡ଼ାକ। ଏଇଗୁଡ଼ାକ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କୁ ଆଉ ଗୋଟେ ଇଣ୍ଟରଫେସ୍ ଆସିଯିବ, ଯେଉଁଟାକି ସବୁତିକ ଆମର ଯେତେ ରାଜ୍ୟ ଅଛି, ସବୁତିକ ରାଜ୍ୟର ଲିଷ୍ଟ ପଳେଇ ଆସିଲା। ତ ଆମର ରାଜ୍ୟ ଆପଣମାନେ ଦେଖିପାରୁଥିବେ ଏଠି, ଆମ ରାଜ୍ୟ ଯେହେତୁ ଓଡ଼ିଶା, ଆପଣମାନେ ଓଡ଼ିଶାକୁ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିଦେଉଛି, ଆପଣମାନେ ଦେଖିନିଅନ୍ତୁ। ତ ଏଠି କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ବଡ଼ କରିଦେଉଛି। ଦେଖନ୍ତୁ, ଏଠି ଆସିଗଲା। ଓଡ଼ିଶାର ରିପୋର୍ଟ ବାହାର କରିବା ପାଇଁ ଆପଣମାନେ ଏଠି କ'ଣ କରିବେ ନା ଫାଇନାନ୍ସିଆଲ ଇୟର୍ ଯେଉଁଟା ଅଛି, ଏଇଟାକୁ କ'ଣ କରିବେ ନା 24-25 ଦେଇଦେବେ। ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଯାହା ବି ଡିଷ୍ଟ୍ରିକ୍ଟ ଅଛି ଦେଇଦେବେ ଏବଂ ବ୍ଲକ୍ ଆପଣମାନଙ୍କର ଯାହା ଥିବ, ଏଠି ବିଭିନ୍ନ ପ୍ରକାର ବ୍ଲକ୍ ଅଛି, ଆପଣ ଦେଇଦେବେ। ଏବଂ ଆପଣଙ୍କର ପଞ୍ଚାୟତ ଯାହା ଅଛି, ଆପଣମାନେ ପଞ୍ଚାୟତ ସିଲେକ୍ଟ କରିଦେବେ। ମୁଁ ମୋର ପଞ୍ଚାୟତ ସିଲେକ୍ଟ କରିଦେଉଛି ଏବଂ ଏ ଯେଉଁ ପ୍ରୋସିଡ଼ ଅପସନ୍ଟି ଅଛି, ଏଇଠି ଆପଣମାନେ କ୍ଲିକ୍ କରିବେ। ପ୍ରୋସିଡ଼ରେ କ୍ଲିକ୍ କରିବେ, ରେଷ୍ଟ ନୁହଁ। ତ ପ୍ରୋସିଡ଼ ଉପରେ କ୍ଲିକ୍ କଲେ ସେ ଡାଟାଟି ଆପଣମାନଙ୍କର ସବୁ ତ ଦେଖେଇବ। ଏଠି ଆସିଯିବ କ'ଣ ଆମର ଦରକାର। ତ ଦେଖିପାରୁଥିବେ, ଏଠି ଏମିତି କିଛି ଲିଷ୍ଟ ଆସିଲା। ଆପଣମାନେ ଆ ଭିତରୁ କ'ଣ ଦରକାର ମୁଁ କହି ରଖୁଛି ଯେ ଜବ କାର୍ଡ଼ ରିଲେଟେଡ଼ ଆମର ପ୍ରଥମ ଯେଉଁଟା ଅଛି, ଆର୍ଏରେ ଅଛି ଜବ କାର୍ଡ଼ ଆଉ ରେଜିଷ୍ଟ୍ରେସନ୍ ଯେଉଁଟା ଅଛି, ତ ସେଇଗୁଟାକ ଆମର ଦରକାର। ଆଉ କିଛି ଆ ଭିତରେ ଆପଣମାନଙ୍କର କିଛି ଆବଶ୍ୟକତା ନାହିଁ। ତ ଏଠି କ'ଣ କରିବେ ନା ଏଠି ଯେଉଁ ଅଛି 3 ନମ୍ବର ଅପସନ୍ ଦେଖିପାରୁଥିବେ, ଜବ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍। ତ ଏଇ 3 ନମ୍ବର ଅପସନ୍ ଆପଣମାନେ ଦେଖୁଥିବେ, ଏଇ 3 ନମ୍ବର ଅପସନ୍ରେ ଅଛି ଜବ କାର୍ଡ଼ ଆଣ୍ଡ ୱାର୍କ, 4 number, sorry, 4 number ଯେଉଁଟା ଅଛି, 4 number job card and employment registration, ସେ ତାରି ଉପରେ କ୍ଲିକ୍ କରିବେ। 3 ନମ୍ବର ନୁହେଁ, ଏଇଟା 4 ନମ୍ବର। ତ 4 ନମ୍ବର ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ସେ ଆସିଯିବ। ଟୋଟାଲ୍ ଉପରେ ଯେତେ ଜଣ ଏଠି ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣମାନଙ୍କର ଯଦି ଜବ କାର୍ଡ଼ ନାହିଁ, ଜବ କାର୍ଡ଼ ଯଦି କରିଛନ୍ତି କି ଆସିନାହିଁ, କିମ୍ବା ଆପଣମାନଙ୍କ କତିରେ ହାର୍ଡ଼ କପି ଜବ୍ କାର୍ଡ଼ଟା ନାହିଁ, ଯେଉଁ ବହି ଭଳିଆ ଯେଉଁଟା ମୁଁ ଦେଖେଇଥିଲି, ସେଇଟା ଯଦି ନାହିଁ, ତ ନିହାତି ଭାବରେ ଇଏ ହେଉଛି ଜବ କାର୍ଡ଼। ଏଇଟା ଦେଖିପାରୁଥିବେ, ଏଇଟା ଜବ କାର୍ଡ଼ ନମ୍ବର ଆଉ କାହା ନାଁରେ ଅଛି, ଆପଣମାନଙ୍କ ନାଁ ଭିତରେ ଅଛି ନା ନାହିଁ, ଏଇଗୁଡ଼ା ସବୁ ଜବ କାର୍ଡ଼। ଆଉ ଯଦି ଜବ କାର୍ଡ଼ ଜାଣିବାକୁ ଚାହୁଁଛନ୍ତି, ତ ଗୋଟିଏ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ଏଇ OR ଯେଉଁ 06, ତାରି ଉପରେ ନମ୍ବର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ସେ ଜବ୍ କାର୍ଡ଼ଟି ସମ୍ପୂର୍ଣ୍ଣ ରୂପେ ଦେଖେଇବ, କାହା କାହା ନାଁ ଅଛି, କିଏ ଅଛନ୍ତି, ସବୁତିକ। ଯେମିତି ଦେଖିପାରୁଥିବେ, ଏଠି ଗୋଟେ ମୁଁ ନାଁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଏଠି ଜବ୍ କାର୍ଡ଼ ନମ୍ବରଟି ଏଠି ଆସିଲା। ଏଠି ସବୁ ଆପଣମାନଙ୍କ ଡିଟେଲ୍ସ ଆସିଲା। ଏଠି କେଇ ଜଣ ବେନିଫିସିଆରୀ ଆଧିରେ ଆପ୍ଲିକାଣ୍ଟ ଅଛନ୍ତି, ତାଙ୍କର ବୟସ କେତେ, ସବୁ କିଛି ଆସିଯାଉଛି। ଏଇଗୁଡ଼ା ହେଉଛି ଆପଣମାନଙ୍କର ଡିଟେଲ୍ସ। ଯଦି ଜାଣିନଥିଲେ, ନିହାତି ଭାବରେ ଆପଣମାନେ ଏଇଭଳି କରନ୍ତୁ। ଜବ୍ କାର୍ଡ଼ଟି ଆପଣଙ୍କର ଅଛି ନା ନାହିଁ ଚେକ୍ କରନ୍ତୁ। ଯଦି ଜବ୍ କାର୍ଡ଼ ଅଛି, ତ ଏଇ ନମ୍ବରଟି ପକାଇ ଆପଣମାନେ ଘର ଆପ୍ଲାଏ କରିପାରିବେ। ଆଉ ଯଦି ଜବ୍ କାର୍ଡ଼ ନାହିଁ, ତ ପଞ୍ଚାୟତ GRS କତିକି ଯାଇ ନିହାତି ଭାବରେ କରନ୍ତୁ। ଆଉ କହି ରଖୁଛି, ଯେଉଁମାନଙ୍କର ଜବ୍ କାର୍ଡ଼ ନାହିଁ, ନିହାତି ଭାବରେ ଯାଇ ଆପ୍ଲାଏ କରିବେ। ଏଠି ଆଉ ଗୋଟେ ଷ୍ଟାଟସ୍ ବୋଲି ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ। ଏଇ ଷ୍ଟାଟସ୍ରେ ଅପସନ୍ ଏଠି କେମିତି ଜାଣିବେ ଆପଣଙ୍କ ଷ୍ଟାଟସ୍ଟି କ'ଣ ବା ମୁଁ ଏଠି କହିଦେଉଛି। ଶେଷକୁ ଆଉ ଯେତେବେଳେ ଯିବେ, ଏଠି ଶେଷରେ ଆପଣମାନଙ୍କୁ ଗୋଟେ ଇଣ୍ଡିକେଟ୍ କରୁଛି, ଗୋଟେ ଅପସନ୍ ଆପଣମାନେ ଦେଖାଇ ଦେଉଛି। ମୁଁ ଟିକେ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଦେଇଛି, ଏଇ ଦ ଆଟାଚ ରେଡ଼୍, ଏ ଯେଉଁ ଷ୍ଟାର କଲମ ଦେଇଛି। ଦେଖନ୍ତୁ, ଯେତିକ ଷ୍ଟାର ସବୁ ଏଠି ଦେଇଛି, ଏଠି ଷ୍ଟାର ସବୁ ଦେଇଛି ଯେତିକ, ସେତିକ କ'ଣ ହେଇଛି ନା job card has been deleted, ମାନେ ସେମାନଙ୍କର ଜବ୍ କାର୍ଡ଼ ଡିଲେଟ୍ ହେଇଛି। ଯେଉଁମାନଙ୍କର ଗ୍ରୀନ୍ ଅଛି, ଏଠି ଗ୍ରୀନ୍ ଲେଖିଛି, ଯେଉଁମାନଙ୍କର ଏଠି ଗ୍ରୀନ୍ ଭଳିଆ ଅଛି ଏଇଭଳିଆ, ତ ସେମାନଙ୍କର କ'ଣ ଅଛି ନା ସେମାନଙ୍କର job card with photograph and employment avail। ଆଉ ଯେଉଁମାନଙ୍କର ଗ୍ରେ ଅଛି, ସେମାନଙ୍କର photograph, job card with photograph employment avail, job card with photograph and no employment, ମାନେ ଜବ୍ କାର୍ଡ଼ ଅଛି, ଫଟୋଗ୍ରାଫ ଅଛି, କିନ୍ତୁ ଏମ୍ପ୍ଲୟମେଣ୍ଟ ମାନେ ତାଙ୍କୁ କିଛି ଦିଆଯାଏ ନାହିଁ। ଆଉ ସନଫ୍ଲାୱାର ଯେଉଁଟା ଅଛି, ଏଠି ଦେଖିପାରୁଥିବେ, ଯେଉଁ କଲର୍ ଭଳିଆ ଅଛି, ସେଇଟା job card with photograph and employment avail। ଆଉ ରେଡ଼୍ ଯେଉଁଟା ଅଛି, ସେଇଟା ଅଛି job card without photograph and employment avail। ଏଇଭଳି କିଛି ଅଛି। ଆପଣମାନେ ଏଇଟା କିଛି ଆବଶ୍ୟକତା ନାହିଁ। ତ ନିହାତି ଭାବରେ ଆପଣମାନେ ଯଦି ୟାରି ଭିତରେ ଆପଣମାନଙ୍କ ନାଁ ଅଛି, ଆପଣମାନଙ୍କର ଏଇ ଯେଉଁ ଜବ୍ କାର୍ଡ଼ ନମ୍ବରଟି ଏଇଠି ପାଇପାରିବେ ଏବଂ ପାଇପାରିଲା ପରେ ଆପଣମାନେ ଯେଉଁ ଅଛି PM ଆବାସ ଅଛି, ତାକୁ ଆପଣମାନେ ନିହାତି ଭାବରେ କ'ଣ କରିବେ ନା ଆପଣମାନଙ୍କର ରହିଛି ଯେଉଁ ଆପ୍ଲାଏ କରିବା ପାଇଁ ଜବ୍ କାର୍ଡ଼ ନମ୍ବର ଦରକାର ହେଉଛି, ଏଇଠୁ ଜବ୍ କାର୍ଡ଼ ନେଇ ପକାଇ ପାରିବେ। ତ ଏଇଟା ଥିଲା ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଭିଡ଼ିଓ। କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କର ଡିଟେଲ୍ସ ପାଉନାହାନ୍ତି ବା ସର୍ଭର କିଛି ଏରର୍ ରହୁଛି, ତାହେଲେ ଅପେକ୍ଷା କରନ୍ତୁ, ନିହାତି ଭାବରେ ଖୋଲିବ। ମୁଁ ବି ଏମିତି ବାରମ୍ବାର ଖୋଲିଲା ପରେ ଖୋଲିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ନିହାତି ବଡ଼ ଖବର, ଯେଉଁଟାକି ଜବ୍ କାର୍ଡ଼ ଆପଣମାନଙ୍କ ଅଛି ନା ନାହିଁ କେମିତି ଚେକ୍ କରିବେ, ଏଇଭଳି ଭାବେ ଚେକ୍ କରି ଆପଣମାନେ ଜାଣିପାରିବେ। ରହୁଛି, ଭେଟ ହେବ ନୂଆ ଏକ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।